ମାନେ ଧର୍ମ ପରିବର୍ତ୍ତନ କାହାର କରିବାକୁ ଚାହୁଁଛନ୍ତି କି?
ନାଇଁ ଆଜ୍ଞା, ସେମିତି ନାହିଁ।
ସେମିତି କିଛି ନାହିଁ?
ନାଇଁ।
ତ ଆପଣ ଯେଉଁ ଅଭିଯୋଗ ଆପଣଙ୍କ ଉପରେ ଲଗାଉଛନ୍ତି କିଛି ଯୋଉ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଯେ ନାଇଁ, ଆପଣ ଜାଣିଶୁଣି ଲୋକଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ସେଇଟା କୁ କ'ଣ କହିବେ? ସେଇଟା ସତ ନା ମିଛ?
ସେଇଟା ଆଜ୍ଞା ମୁଁ ଇଏ କରୁଛି, ମାନେ କି ଆମେ ଧର୍ମ ପରିବର୍ତ୍ତନ କାହାକୁ କରୁନୁ। ଯିଆରେ ଅସୁସ୍ଥ ଥାଏ, ଯିଏକି ମାନେ ବେମାର ଥାଏ, ତା ପଇସା ପତ୍ର ନଥାଏ, ସିଏ ହତାଶ ନିରାଶ ହେଇ ମଧ୍ୟ ସେ ମାନେ ପ୍ରଭୁଙ୍କୁ ଗ୍ରହଣ କରେ। ଗ୍ରହଣ କଲା ମାତ୍ର ସିଏ ମାନେ ସୁସ୍ଥତା ପାଏ।
ତ ପ୍ରାର୍ଥନା କଲେ ଦେହ ଭଲ ହେଇଯିବ?
ହୁଁ, ଆମର ତ ଆଜ୍ଞା ଏତେ ଟଙ୍କା ପଇସା ନେଇକି ଆମେ ଏତେ ମେଡ଼ିସିନ ଖାଇପାରିବୁନି।
ସେ ଲୋକଙ୍କ ଧର୍ମ ପରିବର୍ତ୍ତନ କରିବା, ଏଇଟାରେ ମାନେ କ'ଣ ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ଆପଣ ତ ନିଜେ ଦେଖୁଛନ୍ତି, ସେ 10 ବର୍ଷ ହେଲାଣି କହୁଛନ୍ତି ଆମେ ଜନ୍ମ ହେଇଛୁ ଖ୍ରୀଷ୍ଟିଆନ ଧର୍ମରେ, କିନ୍ତୁ ଏବେ କନଭର୍ଟ ହେଇଛନ୍ତି ବର୍ଷେ 2 ବର୍ଷ ହେବ। ସେମାନେ କହୁଛନ୍ତି ଆମେ ପୂଜା କରିକି ଆମେ କରୁଛୁ। ଦେଖିଲେ ଆମ ଜଗନ୍ନାଥଙ୍କୁ ପାଣିରେ ବୁଡ଼େଇ ଦେଉଛନ୍ତି, ତା ଉପରେ ଠିଆ ହେଉଛନ୍ତି, ତା ଲୋକକୁ ମାଡ଼ି ବସିକି କହୁଛନ୍ତି ଯୀଶୁ ଦେଖାଗଲା, ଯୀଶୁ ଦେଖାଗଲା। ତିନିଥର ମୁଣ୍ଡ ବସିଲେ କ'ଣ କହିବ? ଯୀଶୁ ଦେଖାଗଲା, ନହେଲେ ମରିବ। ଏମିତି ହେଇ କନଭର୍ଟ କରୁଛନ୍ତି।
ଠାକୁର କିଏ? ଜଗନ୍ନାଥ। ଆମେ ଅବଢା ଖାଇବା ହେଲା, ଆମେ ସାଧା ଖାଇବା, ଆମେ ଗୋରୁ ମାଂସ ଖାଇବା।
ତେଣୁ ଆମେ ଆପଣଙ୍କୁ ଭଦ୍ର ସହିତ ବୁଝେଇକୁ ଯାଉଛୁ, ଆଉ ଏମିତି ଏଠିକି ଆସନ୍ତୁନି କି ଏଠିକି ବୁଝାବୁଝି କରନ୍ତୁନି, ହେଲା କି?
ତମ ଦୁଇ ଜଣଙ୍କୁ ସେ ମୋରମ ଖଣ୍ଡ ନେଇ ଛେଚିକି ମାରିଦେବୁ ବୋଲି କହିଲେ। ସେଇଥିପାଇଁ ମୁଁ ଆଜି ଏଇ ଯେଉଁ ଧର୍ମ ତମେ ଚେଞ୍ଜ କର, ହିନ୍ଦୁ ଧର୍ମ ହେଇଯାଅ ବୋଲି ସେ କହୁଛନ୍ତି।
ରାଜଧାନୀ ଭୁବନେଶ୍ୱରର ଦାରୁଠେଙ୍ଗର ବାଲୁଙ୍କାରେ ଆମେ ଆସି ପହଞ୍ଚିଛୁ। ଗୋଟିଏ ଭିଡ଼ିଓ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଏବଂ ଯେଉଁଥିରେ କିଛି ବ୍ୟକ୍ତିମାନେ କୋଭିଡ ନର୍ମସକୁ ଉଲ୍ଲଂଘନ କରି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା ମାଧ୍ୟମରେ ଜଣଙ୍କର ଦେହ ଭଲ ହେଇଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତେବେ ଏହାପରେ ଏହା ଗୋଟିଏ ବିବାଦକୁ ଜନ୍ମ ଦେଇଥିଲା ଏବଂ ସେ ବିବାଦଟି ହେଉଛି ଧର୍ମାନ୍ତୀକରଣର। ଅଭିଯୋଗ ଆସିଥିଲା ଯେ ଯେଉଁ ପୂଜାଟି ବା ଯେଉଁ ପ୍ରାର୍ଥନା ସଭାଟି ଆୟୋଜନ କରାଯାଇଥିଲା, ଏହାକୁ ଆୟୋଜନ କରାଯାଇଥିଲା କିଛି ଗରିବ ଲୋକଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ।
ଭାଇମାନେ ଆସନ୍ତି, ବଜରଙ୍ଗବାଲି ମାନେ ଏମିତି କହୁଛନ୍ତି ତମକୁ ମାରିଦେବୁ, ଇଏ କରିଦେବୁ, ସିଏ ଦେବୁ। କାଲି ସେମିତି ପୁଣି ଦୁଇ ଜଣ ଆସିଥିଲେ ଭାଇମାନେ, ସେମାନେ କହିଲେ ତମ ଦୁଇ ଜଣଙ୍କୁ ସେ ମୋରମ ଖଣ୍ଡ ନେଇ ଛେଚିକି ମାରିଦେବୁ ବୋଲି କହିଲେ। ସେଇଥିପାଇଁ ମୁଁ ଆଜି ଏଇ ଯେଉଁ ଧର୍ମ ତମେ ଚେଞ୍ଜ କର, ହିନ୍ଦୁ ଧର୍ମ ହେଇଯାଅ ବୋଲି ସେ କହୁଛନ୍ତି। ଏଇ ଯେଉଁ ବୁଧବାର ତ ଆଜ୍ଞା, ସେ ଯେଉଁ ଗତ ବୁଧବାର ତ ସାର୍ମାନେ ଆସିଥିଲେ ସବୁ, ମୋତେ ଥାନାକୁ ବି ନେଇଥିଲେ ଆମକୁ। ଏ ଯେଉଁମାନେ ଆମେ ଯେଉଁ ଇଏ ମିଟିଂ କରିବା ସକାଶୁ, ସେଇଟା ତ ଆମର ଭୁଲ ହେଇଯାଇଛି ବୋଲି ଆମେ କ୍ଷମା ମାଗିଲୁ। ଆଉ ତ ତାପରେ ତ ଆମେ ବନ୍ଦ ବି କରୁଥିଲୁ। ନାଇଁ ସାର୍, ସେମିତି କିଛି ଆମେ ଅବଜେକ୍ସନ୍ ନାହିଁ, ଆମେ ଟିକେ ବି ଇଏ କରୁଛୁ ଆଉ ଆମେ ସେମିତି କିଛି ଇଏ କରୁନୁ। ମାନେ ଏମାନେ ଆମକୁ ଇଏ କରୁଛନ୍ତି, ମାନେ ତୁମକୁ ମାରିଦେବୁ, ସେଇଟା ଆମକୁ ଟିକେ ଭୟ ଲାଗୁଛି ଯେ ଯେମିତିକି ଆମକୁ ପ୍ରୋଟେକ୍ସନ୍ ଦରକାର। ଏଠି ବର୍ତ୍ତମାନ ଆମେ 5 ପରିବାର ଅଛନ୍ତି, ସେପଟେ ଅଛନ୍ତି 5 ପରିବାର।
ତ ଆମର ଗୋଟେ ଆଣ୍ଟି କନଭର୍ଜନ ଲ ମଧ୍ୟ ପାସ୍ କରାଯାଉଛି। ଯାହାକୁ ଇଚ୍ଛା ହେଉଛି ସପୋଜ ଚେଞ୍ଜ କରିବାକୁ ଧର୍ମ, ସେ ଗୋଟେ ଜିଲ୍ଲାପାଳଙ୍କ ପାଖରେ ଆଫିଡେଭିଟ୍ ଦେଇକି ସେ କରିପାରିବ। ତ ଏଠି ଆପଣଙ୍କର ସାର୍ ଅସୁବିଧାଟା କ'ଣ ହେଉଛି ଯଦି ଗୋଟେ ଲୋକ ଚାହୁଁଛି ଖ୍ରୀଷ୍ଟିଆନ ହେଇଯିବ?
ନାଇଁ, ଫୋର୍ସଫୁଲି କନଭର୍ଟ କାହାକୁ କରିପାରିବେନି ନା। ଆଉ ଜବରଦସ୍ତି ଯଦି ତମ ଧର୍ମ ଏତେ ବଡ଼, ଲୋକ ଆପେ ଆପେ ତା ଦେହରେ ଆଟ୍ରାକ୍ଟ ହେଇକି ଯିବେ। ତ ଫୋର୍ସଫୁଲି ଆସିକି ଆମ ଜଗନ୍ନାଥ ତଳେ ରଖିକି ଗୋଡ଼ ଉପରେ ଠିଆ ହେଇ କରିବାଟା କିଛି ମାନେ ନାହିଁ। ଆମେ ତ କହୁନୁ, ଆମେ ତ ଜଗନ୍ନାଥ ସଂସ୍କୃତି କେବେ ତ କହୁନି ଆମେ ଆସିକି ଆମ ଧର୍ମ ଗ୍ରହଣ କର। କେବେ ତ କେଉଁଠି କେବେ ଶୁଣିଛନ୍ତି ହିନ୍ଦୁ ଧର୍ମ, ହିନ୍ଦୁ ଲୋକ କେବେ କାହାକୁ ଫୋର୍ସଫୁଲି କନଭର୍ଟ କରେ? କେବେ ତ କରେନି ନା। ଯଦି ତମ ଧର୍ମ ଏତେ ବଡ଼, ଲୋକ ଆପେ ଆପେ ଆଟ୍ରାକ୍ଟ ହେଇକି ଯିବେ, ସେଟା କିଛି କଥା ନାହିଁ, ଆମେ ସେଥିରେ ରାଜି ଅଛୁ। କିନ୍ତୁ ଜବରଦସ୍ତି କାହିଁ କରିବ ଆସିକି? କାହାକୁ ମେଡ଼ିସିନ ଦେଇକି ମିଛରେ ଦେହ ଭଲ ହେଇଯିବ କହିକି ପ୍ରେୟାର କରି, ଯଦି ପ୍ରେୟାର କରି ଭଲ ହେଇଯିବ ତାହେଲେ ମେଡ଼ିସିନ କାହିଁ ଦେଉଛ? ଯଦି ମେଡ଼ିସିନ ଦେଉଛ ତାହେଲେ ପ୍ରେୟାର କାହିଁ କରୁଛ?
ସେଇଟା ଥାଏ, ସମସ୍ତେ ପ୍ରାର୍ଥନା କରନ୍ତି ବା ଇଏ କରନ୍ତି। ତ ସେ ଯିଏ କହିଲେ ଯେ ସେ କାହାକୁ ଆମେ ବି ତାଙ୍କ ପ୍ରତିକ୍ରିୟାଟା।
ଯୀଶୁ ଜନ୍ମ ହୋଇଥିଲେ କେଉଁ ଧର୍ମରେ? ଯୀଶୁଙ୍କ ବାପା ନା କ'ଣ? ଯୀଶୁ ଜନ୍ମ ହୋଇଥିଲେ କେଉଁ ଧର୍ମରେ? ଯୀଶୁଙ୍କର ବାପା ନା କ'ଣ? ଏତିକି ମୋତେ କହିଦିଅନ୍ତୁ, ତାପରେ ଯୀଶୁ ବଡ଼ ଆମେ ମାନିଛୁ।
ସେଇଟା ଯୋଉ କହନ୍ତି ବଡ଼
ଠାକୁରଙ୍କର ବାପା ଅଛନ୍ତି, ନାଁ ଅଛି, କେବେ ଜନ୍ମ ହୋଇଥିଲେ, କେଉଁ ମସିହା, ସବୁ ପ୍ରମାଣ ଅଛି। ଯୀଶୁଙ୍କର ବାପା ନାଁ ଖାଲି କହିଦିଅନ୍ତୁ, କେବେ ଜନ୍ମ ହୋଇଥିଲେ, ଯୀଶୁ ଖ୍ରୀଷ୍ଟ ଧର୍ମ କେବେଠୁ ଆରମ୍ଭ ହେଲା, ତା ପୂର୍ବରୁ କ'ଣ ଥିଲା, ଏତିକି କହିଦିଅନ୍ତୁ।
ଯେ ସେମାନେ ବର୍ତ୍ତମାନ କହୁଛନ୍ତି ଯେଉଁ ପରିବାର ଏଇଠି ରହୁଛନ୍ତି ସେମାନେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି ଏବଂ ପୋଲିସଙ୍କ ପାଖରେ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। ତ ଆପଣ କ'ଣ ପ୍ରକୃତରେ ତାଙ୍କୁ ସେମିତି ଧମକ ଦେଇଛନ୍ତି?
ସିଏ ଆପଣ ଦେଖିଥିବେ ଆଜ୍ଞା, ଯେଉଁ ମାସ୍କ ପିନ୍ଧୁଛନ୍ତି ଆମେ ଦେଇଛୁ, ଆପଣ ଯଦି ଦେଖିଲେ ଆମେ ତାଙ୍କୁ ମାରିବାକୁ, ସିଏ ଆମକୁ କହିଲେ ଯଦି ଆଉ ଥରେ ନେକ୍ସଟ ଆସିବ ଆମେ ତମ ବାଡ଼ିକି ମାରିଦେବୁ, ଜଙ୍ଗଲ ଫୋପାଡ଼ି ଦେବୁ କହିଲେ। କହିଲେ ଆମର ସବୁ ଆସୁଛନ୍ତି ବାରଙ୍ଗ ଭୁବନେଶ୍ୱରରୁ ସମସ୍ତେ ଆସୁଛନ୍ତି, ଏଇଆ କହିଥିଲା ସିଏ ରତ୍ନ ମୁଣ୍ଡା। ଆମ ମାସ୍କ ସିଏ ପିନ୍ଧିଛନ୍ତି, ଆପଣ ଯିଏ ଦେଖିଲେ ଭିଡ଼ିଓ କଲେ, ଆମେ ମାରିବୁ କାହିଁକି ତାକୁ?
ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ ପାଇଁ କିଛି ନାହିଁ, ସିଏ କମ୍ପ୍ଲେନ୍ କରିଥିଲେ, ଦେଖିଲେ ଆମେ ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ସେ କିଛି ନାହିଁ।
ଆପଣ କିଛି ମାନେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ସେ କହୁଛନ୍ତି ଯେ ନାଇଁ, ସେମାନେ ଆସୁଛନ୍ତି, ଧମକ ଦେଉଛନ୍ତି, ଆମର ଏଠି 5ଟା ପରିବାର ଅଛି।
ଆପଣ ଫିଲ୍ କଲେ କିଛି ଆମେ
ନାଇଁ, ଆମ ପ୍ରଶ୍ନ ହେଉଛି, ଆମେ କେବଳ ଆପଣଙ୍କ ପ୍ରଶ୍ନ ହିଁ ପଚାରିବୁ, ଆମେ ତାଙ୍କୁ ସେଇ ପ୍ରଶ୍ନଟି
ନାଇଁ, ଆମେ କିଛି ଆଜ୍ଞା, ଆମେ ଡିଷ୍ଟର୍ବାନ୍ସ କିଛି ନାହିଁ, ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଯାଇଥିଲୁ, ସରିଗଲା, ଆମେ ପଳେଇଲୁ।
ବସିଛନ୍ତି ଏମାନେ ଏତେ ଉଦାର, ଜାଣିନାହାନ୍ତି କୋଭିଡର ପ୍ରଭାବ କଣ। ପୁଣି ଉଚ୍ଚଶିକ୍ଷିତ ଲୋକ ଆ ଭିତରେ ଆମେ ଦେଖୁଛୁ, ତାଙ୍କ ବେଶଭୂଷା ଆମେ ଦେଖୁଛୁ, ଏମାନେ ସବୁ ଶିକ୍ଷିତ, ଉଚ୍ଚଶିକ୍ଷିତ। ସେଇଠି ବୁଲାଲେ କ୍ୟାମେରା, ତାଙ୍କ ମୁହଁ ଦେଖା। ଏମାନେ କାହାକୁ ବି କହିନାହାନ୍ତି, କାହା ମୁହଁରେ ମାସ୍କ ନାହିଁ। ମିନିମମ୍ 100 ଲୋକ ପ୍ରତି ସପ୍ତାହରେ 3-4 ଘର ଗ୍ୟାଦରିଂ ହଉଛନ୍ତି ଏଠି ଖ୍ରୀଷ୍ଟିଆନ ଧର୍ମ ପାଇଁ ପ୍ରଭୁ।
ରିଲିଜନ ଆକ୍ଟ ହେଇଥିଲା ସାର୍ 1967ରେ ଓଡ଼ିଶା ସରକାର ଦ୍ୱାରା 1967ରେ ହେଇଥିଲା। ଆଉ ସେଠି ଡିକ୍ଲାରେସନ୍ ହେଇଥିଲା ସେ ଆଫିଡେଭିଟ୍ ଦେବ। ସାର୍, ମୋତେ କୁହନ୍ତୁ କେତେଟା ଆଫିଡେଭିଟ୍ କଲେକ୍ଟରଙ୍କ ପାଖରେ ହସ୍ତଗତ ହେଇଛି? ସାର୍, କୌଣସି ବଜରଙ୍ଗ ଦଳ ଏକ ବହୁତ ସମ୍ବେଦନଶୀଳ ଦଳ ଆଉ ଯାହା ଧର୍ମ ସାପେକ୍ଷ ଦଳ। ସେମିତି ସାର୍ କାହାରି ଉପରେ ଆପଣ ସାର୍ ମୋତେ କହିପାରିବେ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବୋଲି କି ତାଙ୍କୁ ଧମକ ଦିଆହେଇଛି ବୋଲି ଯେଉଁ ପ୍ରମାଣ ସେମାନେ ମାନେ କହିଛନ୍ତି ଆମକୁ ଅତ୍ୟାଚାର ହେଇଛି, 5 ଦିନ ହେଲାଣି ହେଇଗଲାଣି, ବୁଧବାର ଠାରୁ ହେଇଗଲାଣି। ସାର୍, ମୋତେ କହିପାରିବେ କେଉଁ ନମ୍ବରରୁ ଗୋଟେ କଲ୍ ଆସିଛି? ଦେଖେଇପାରିବେ? ଏଇ ନମ୍ବରରେ ଆମର ପ୍ରଶାସନ ଅଛି, ଏଇ ନମ୍ବରରୁ ମୋତେ କଲ୍ ଆସିକିରି ମୋତେ ଆକ୍ରମଣ କରିବାର ଧମକ ଦିଆହେଇଛି, କେମିତି ହେଇଛି?
ଆମର ଏବେ ଧର୍ମଟା ବଡ଼ ଜିନିଷ ନୁହଁ, ଆମର ଏବେ ସାହାଯ୍ୟ। ଆମେ ସମସ୍ତଙ୍କୁ ଚାହିଁବା ଯେ ଲୋକ ହିସାବରେ ସେମାନେ ତାଙ୍କର ଜୀବନଟାକୁ ସୁରକ୍ଷା ଆଗ ଦିଅନ୍ତୁ, କାରଣ କରୋନା ମହାମାରୀ କେବେ ଧର୍ମ ନେଇକି ଆସେନି, ଜାତି ନେଇକି ଆସେନି। ସେ କାହାକୁ କେଉଁ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଟାଣି ଦେଉଛି ଆମେ ସମସ୍ତେ ଦେଖୁଛେ।
ଏଠି କାହା ମୁହଁରେ ମାସ୍କ ବି ନଥିଲା। ମୁଖ୍ୟତଃ ଜିନିଷ ମାସ୍କ ନାହିଁ, ଆଉ ଲୋକ ଭ୍ୟାକ୍ସିନ୍ ନେବାକୁ ବି ମନା କରୁଛନ୍ତି, ଯେଉଁଟାକି ସେଇଟା ହିଁ ଅଧିକା ବାଧୁଛି। ଯଦି ଏଇଠି ସେଇ କ୍ରାଉଡ଼ରେ ଯଦି କାହାକୁ ଗୋଟେ କରୋନା ପଜିଟିଭ୍ ବି ଥିବ, ସେ ମାହୋଲରେ ତ ସମସ୍ତଙ୍କୁ ବିକ୍ରି, ସେଠି ଜାତି ଧର୍ମ କେହି ଦେଖିବେନି।
ଦେଖନ୍ତୁ, ଗରିବ ଲୋକଙ୍କର ଅଭାବଟା ଥାଏ, ସେ ଅଭାବଟାକୁ ସେମାନେ କ୍ୟାଚ୍ କରୁଛନ୍ତି। ତାଙ୍କର କ'ଣ ଅଭାବ ରହୁଛି, ସେ ଅଭାବଟାକୁ ଫୁଲଫିଲ୍ କଲେ ସେମାନେ ଭାବୁଛନ୍ତି କି ଆମକୁ ଏଇ ଟାଇମ୍ରେ ଯଦି ଅଭାବରେ ଯିଏ ଠିଆ ହେଇଛି ସିଏ ଆମର ଭଗବାନ, ସେଥିପାଇଁ ସେମାନେ ଧର୍ମଟାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛନ୍ତି। ଏଇ ହେଉଛି କଥା। ସେଥିପାଇଁ ସରକାରଙ୍କ ଦୃଷ୍ଟି ରଖିବା, ଯେକୌଣସି ଅଭାବରେ ଯେକୌଣସି ଲୋକ ବି ହେଉ, ତାଙ୍କ ଜାତି ଧର୍ମକୁ ଏଇ ଆକ୍ଷେପ ନ କରି, ତାଙ୍କୁ ସେଇ ଜିନିଷ ନ କରି, ଯଦି ସେ ପ୍ରକୃତରେ ସାହାଯ୍ୟ କରିପାରିଲା, ତାଠୁ ସାହାଯ୍ୟ ଆଉ କିଛି ନୁହଁ। କିନ୍ତୁ ଜାତି ଧର୍ମକୁ ଆଖି ଆଗରେ ରଖିକି ଯେଉଁ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟଟାକୁ ସାହାଯ୍ୟ ଆମେ କହିପାରିବାନି।
ଏଠି ଘଟଣା କେବଳ ଏତିକି ଥିଲା, କୋଭିଡ ନିୟମ ଉଲ୍ଲଂଘନ କରି ଜଣେ ବ୍ୟକ୍ତି ଯୀଶୁଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ଏହାପରେ ଏଇ ଭିଡ଼ିଓଟି ଭାଇରାଲ ହେଇଥିଲା। ତାପରେ ଏହା ଉପରେ ଗୋଟିଏ କାଉଣ୍ଟର ନେଇଥିଲେ ବଜରଙ୍ଗ ଦଳ ଏବଂ ଯେଉଁମାନେ କି ଏଠାରେ ଆସି ପହଞ୍ଚିଥିଲେ ଏବଂ ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲେ। ତେବେ ଘଟଣା ହେଉଛି ଏହା ଯେ ଅଭିଯୋଗକାରୀ ରତନ ମୁଣ୍ଡା ଯିଏକି କହୁଛନ୍ତି ଯେ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦରକାର ଏବଂ ଅନ୍ୟପଟେ ଯେତେବେଳେ ଆଜି ଆମେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା କଲୁ, ସେମାନେ କହିଛନ୍ତି ଯେ ସେମାନେ କୌଣସି ପ୍ରକାରର ଧମକ ବା ଦେଇନାହାନ୍ତି। ଯଦିଓ ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି, ଆମର ଆପଣ ଦେଖିପାରୁଛନ୍ତି, ଏବଂ ପୋଲିସ ମଧ୍ୟ କହିଛନ୍ତି ଅଭିଯୋଗକାରୀଙ୍କୁ ଯେ ଆପଣ ଏତଲା ପୋଲିସ ଷ୍ଟେସନରେ ଦେଲେ ଘଟଣା ଉପରେ ସେମାନେ ଇନକ୍ୱାରି କରିବେ, ତଦନ୍ତ କରିବେ ଏବଂ ଏହାପରେ ତାଙ୍କୁ ଦିଆଯିବ। ତେବେ ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏକି ଧର୍ମାନ୍ତୀକରଣ ବିରୋଧରେ ଏକ ବିଲ୍ ଆଣିଥିଲା। ତେବେ ପ୍ରକୃତରେ କ'ଣ ରାଜଧାନୀ ଭୁବନେଶ୍ୱର ଠାରୁ କିଛି ଦୂର ଏଇ ଧାରୁଠେଙ୍ଗାଠାରେ ଏଇ ଯେଉଁ ଗାଁ ରହିଛି, ତ ଏଠାରେ କ'ଣ ପ୍ରକୃତରେ ଧର୍ମାନ୍ତୀକରଣ ଚାଲିଥିଲା? କ'ଣ ପ୍ରକୃତରେ ଧର୍ମାନ୍ତୀକରଣକୁ ନେଇ ଏଠାରେ ଯୋଜନା କରାଯାଉଛି? କ'ଣ ପ୍ରକୃତରେ ବଜରଙ୍ଗ ଦଳ ବିରୋଧରେ ଯେଉଁ ଆଲିଗେସନ୍ସ ଆସୁଛି ଯେ ସେମାନେ ଧମକ ଚମକ ଦେଉଛନ୍ତି, ଏଇଟା କ'ଣ ପ୍ରକୃତରେ ସତ? ଏମିତି ଅନେକ ସାରା ପ୍ରଶ୍ନ ରହିଛି ଯାହାକି ତଦନ୍ତ ପରିସରଭୁକ୍ତ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।